ମୁଦ୍ରାସ୍ଫୀତି ଆମର ଦୈନନ୍ଦିନ ଜୀବନକୁ ବେଶ ପ୍ରଭାବିତ କରିଥାଏ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ସହ ବିଭିନ୍ନ ସାମଗ୍ରୀର ଦରଦାମ ନିର୍ଭର କରେ ଏହି ମୁଦ୍ରାସ୍ଫୀତି ଉପରେ। ମୁଦ୍ରାସ୍ଫୀତି ବଢ଼ିଲେ କିମ୍ବା କମିଲେ ଏହାର ସିଧାସଳଖ ପ୍ରଭାବ ପଡ଼େ ସାଧାରଣ ଖାଉଟିଙ୍କ ପକେଟରେ। ବିଗତ ଦିନରେ ଦରଦାମରେ ଖୁବ୍ ବୃଦ୍ଧି ପରିଲକ୍ଷିତ ହୋଇଛି। ପନିପରିବା, ଡାଲି, ତେଲଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମରେ ଖୁବ୍ ବୃଦ୍ଧି ଦେଖିବାକୁ ମିଳିଛି। ନିକଟରେ ଆସିଥିବା ମେ ମାସର ପାଇକାରୀ ମୁଦ୍ରାସ୍ଫୀତି 2.61% ସହ 15 ମାସର ସର୍ବୋଚ୍ଚ ସ୍ତରକୁ ବୃଦ୍ଧି ହୋଇଛି। ଅବଶ୍ୟ ଖୁଚୁରା ମୁଦ୍ରାସ୍ଫୀତିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ମେ ମାସରେ ଖୁଚୁରା ମୁଦ୍ରାସ୍ଫୀତି 4.74% ରହିଛି। ତେବେ କ'ଣ ଏହି ପାଇକାରୀ ମୁଦ୍ରାସ୍ଫୀତି, ଖୁଚୁରା ମୁଦ୍ରାସ୍ଫୀତି କ'ଣ, ଏହା କିପରି ପ୍ରଭାବିତ କରେ ସାଧାରଣ ଜୀବନକୁ, କେମିତି ପ୍ରଭାବିତ ହୋଇଥାନ୍ତି ସାଧାରଣ ଲୋକେ, ଆଉ କେମିତି ହୋଇଥାଏ ନିୟନ୍ତ୍ରଣ, କ'ଣ ରହିଛି ସରକାରଙ୍କ ଉପାୟ, ଏହାକୁ କିପରି ମପାଯାଏ, ଆଉ ଦୀର୍ଘ ଦିନ ଧରି ଏହା ଉଚ୍ଚରେ ରହିଲେ କ'ଣ ପ୍ରଭାବ ପଡ଼େ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ବିଜନେସ୍ ବିଶେଷରେ। ନମସ୍କାର, ମୁଁ ତାପସ। ପାଇକାରୀ ହେଉ ବା ଖୁଚୁରା ମୁଦ୍ରାସ୍ଫୀତି, ପ୍ରକୃତରେ ଏହା ହେଉଛି ମୁଦ୍ରାସ୍ଫୀତିକୁ ମାପିବା ପାଇଁ ଥିବା ମାନକ। ତେଣୁ ଏହା ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ହେବ ମୁଦ୍ରାସ୍ଫୀତି ବିଷୟରେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ମୁଦ୍ରାସ୍ଫୀତି, କିପରି ପଡ଼ିଥାଏ ଏହାର ପ୍ରଭାବ। ଭାରତ ହେଉଛି ଏକ ବିକାଶଶୀଳ ରାଷ୍ଟ୍ର। ଏଠାରେ ଏକ ବଡ଼ ସମୁଦାୟ ହେଉଛି ମଧ୍ୟବିତ୍ତ ଶ୍ରେଣୀର। ଏହି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନିଜ ଖର୍ଚ୍ଚକୁ ନେଇ ବେଶ ସତର୍କ ଥାଆନ୍ତି, କାରଣ ଅଧିକାଂଶ ମଧ୍ୟବିତ୍ତ ନିଜର ଦରମା ଉପରେ ନିର୍ଭର କରନ୍ତି। କହିପାରିବା ବେଶ ସତର୍କତାର ସହ ଖର୍ଚ୍ଚ କରିବାକୁ ପଡ଼ିଥାଏ ଟଙ୍କା। ଏମିତିରେ ଦରଦାମ ବୃଦ୍ଧି ଅଧିକ ପ୍ରଭାବିତ କରିଥାଏ ଏହି ମଧ୍ୟବିତ୍ତଙ୍କୁ। ଗରିବଙ୍କ କଥା ତ ନ କହିଲେ ଭଲ। ଆଉ ଏଠାରେ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ ମୁଦ୍ରାସ୍ଫୀତି, କାରଣ ମୁଦ୍ରାସ୍ଫୀତି ବୃଦ୍ଧି ଦ୍ୱାରା ଏହି ମଧ୍ୟବିତ୍ତ ଶ୍ରେଣୀ ହିଁ ବେଶ ପ୍ରଭାବିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଏହି ମୁଦ୍ରାସ୍ଫୀତି, କିପରି ପଡ଼ିଥାଏ ଏହାର ପ୍ରଭାବ। ମୁଦ୍ରାସ୍ଫୀତି ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ସାମଗ୍ରୀରେ ହେଉଥିବା ମୂଲ୍ୟ ବୃଦ୍ଧି। ଯେତେବେଳେ କୌଣସି ସମୟରେ ସାମଗ୍ରୀ ଏବଂ ସେବାର ଦାମ ବଢ଼ିଯାଏ ଏବଂ ଲୋକଙ୍କୁ ସମାନ ପରିମାଣର ବସ୍ତୁ କିମ୍ବା ସେବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼େ, ତାହାକୁ ମୁଦ୍ରାସ୍ଫୀତି କୁହାଯାଏ। ମୁଦ୍ରାସ୍ଫୀତି ଅଧିକ ରହିବା ବେଳେ ଆମଦାନୀ କମ୍ ହୋଇଥାଏ ଏବଂ ଲୋକଙ୍କ ଖର୍ଚ୍ଚ ମଧ୍ୟ କମିଯାଇଥାଏ। ଭାରତରେ ଏହି ମୁଦ୍ରାସ୍ଫୀତିକୁ ମାପିବାକୁ ହିଁ ବ୍ୟବହାର ହୋଇଥାଏ ଖୁଚୁରା ମୁଦ୍ରାସ୍ଫୀତି ଆଉ ପାଇକାରୀ ମୁଦ୍ରାସ୍ଫୀତି। ଖୁଚୁରା ମୁଦ୍ରାସ୍ଫୀତି ହାର ସାଧାରଣ ଗ୍ରାହକମାନଙ୍କ ଦ୍ୱାରା ଦିଆଯାଇଥିବା ମୂଲ୍ୟ ଉପରେ ଆଧାରିତ ହୋଇଥାଏ। ଏହାକୁ ଗ୍ରାହକ ମୂଲ୍ୟ ସୂଚକାଙ୍କ ବା CPI ବୋଲି ମଧ୍ୟ କୁହାଯାଏ। ଏଥିସହିତ ହୋଲସେଲ୍ ମୂଲ୍ୟ ସୂଚକାଙ୍କ WPIର ଅର୍ଥ ହେଉଛି ହୋଲସେଲ୍ ବଜାରରେ ଜଣେ ବ୍ୟବସାୟୀ ଅନ୍ୟ ବ୍ୟବସାୟୀଙ୍କଠାରୁ ଚାର୍ଜ କରୁଥିବା ମୂଲ୍ୟ। ତେବେ ମୁଦ୍ରାସ୍ଫୀତିକୁ ମାପିବା ପାଇଁ ବିଭିନ୍ନ ଆଇଟମ୍ ସାମିଲ କରାଯାଏ। ଉଦାହରଣ ସ୍ୱରୂପ ହୋଲସେଲ୍ ମୁଦ୍ରାସ୍ଫୀତିରେ ଉତ୍ପାଦିତ ଦ୍ରବ୍ୟର ଅଂଶ 63.75%, ଖାଦ୍ୟ 20.02% ଏବଂ ଇନ୍ଧନ ଓ ଶକ୍ତି 14.23% ପରି ପ୍ରାଥମିକ ସାମଗ୍ରୀଗୁଡ଼ିକୁ ସାମିଲ କରାଯାଏ। ସେହିପରି ଖୁଚୁରା ମୁଦ୍ରାସ୍ଫୀତିରେ ଖାଦ୍ୟ ଏବଂ ଉତ୍ପାଦର ଅଂଶ 45.86%, ଗୃହ 10.07% ଏବଂ ଇନ୍ଧନ ସହିତ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଅଂଶ ରହିଛି। କାହିଁକି ବଢ଼ିଥାଏ ମୁଦ୍ରାସ୍ଫୀତି, ଏହା ପଛରେ କ'ଣ ରହିଛି କାରଣ? ମୁଦ୍ରାସ୍ଫୀତି ବଢ଼ିବା ଏବଂ କମିବାର ଦୁଇଟି ପ୍ରମୁଖ କାରଣ ରହିଛି। ଗୋଟିଏ ହେଉଛି ଚାହିଦା ଆଧାରିତ ମୁଦ୍ରାସ୍ଫୀତି। ଯେତେବେଳେ ବସ୍ତୁ ଏବଂ ସେବାର ଚାହିଦା ଦ୍ରୁତ ଭାବରେ ବଢ଼ିଯାଏ ଏବଂ ଉତ୍ପାଦନ କମିଯାଏ, ଏଥିରୁ ଚାହିଦା ଆଧାରିତ ମୁଦ୍ରାସ୍ଫୀତି ଜନ୍ମ ନିଏ। ଉଦାହରଣ ସ୍ୱରୂପ କୋଭିଡ ପରଠୁ ଦୁନିଆରେ ଗାଡ଼ିର ଦାମରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ଏହି କାରଣରୁ କମ୍ପାନୀମାନେ ଦ୍ରୁତ ଗତିରେ ଗାଡ଼ିର ଦାମରେ ବୃଦ୍ଧି କରୁଛନ୍ତି। ସେହିଭଳି ଆଉ ଏକ କାରଣ ହେଉଛି ଖର୍ଚ୍ଚ ଆଧାରିତ ମୁଦ୍ରାସ୍ଫୀତି। ଯେତେବେଳେ କୌଣସି ବସ୍ତୁର ଉତ୍ପାଦନ ଖର୍ଚ୍ଚ ବଢ଼ିଥାଏ, ସେତେବେଳେ ଖର୍ଚ୍ଚ ଆଧାରିତ ମୁଦ୍ରାସ୍ଫୀତି ଜନ୍ମ ନିଏ। ଖାଲି ସେତିକି ନୁହେଁ, ତାପମାତ୍ରା ଏବଂ ପାଣିପାଗ ଯେମିତିକି ମୌସୁମୀ ଏବଂ ହିଟ୍ ୱେଭ୍, ଇନ୍ଧନ ମୂଲ୍ୟ, ଶ୍ରମିକ ଅଭାବ ଏବଂ ଟ୍ରାନ୍ସପୋର୍ଟ ଭଳି ଦିଗ ମଧ୍ୟ ଏହା ଉପରେ ଖୁବ୍ ପ୍ରଭାବ ପକାଏ। ପୁଣି ରୁଷ ୟୁକ୍ରେନ୍ ଯୁଦ୍ଧ ଭଳି ବୈଶ୍ୱିକ କାରଣ ମୁଦ୍ରାସ୍ଫୀତିର କାରଣ ପାଲଟିଯାଏ। ଇଏ ତ ଗଲା ମୁଦ୍ରାସ୍ଫୀତି ପଛର କାରଣ। ଏବେ ଜାଣିବା କେମିତି ମୁଦ୍ରାସ୍ଫୀତିକୁ କରାଯାଇଥାଏ ନିୟନ୍ତ୍ରଣ। କୌଣସି ଦେଶ ପାଇଁ ଅର୍ଥ ବ୍ୟବସ୍ଥାକୁ ଗତିଶୀଳ କରି ରଖିବାକୁ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରଖିବା ଜରୁରୀ। ଯେତେବେଳେ ବି ଏହା ଏକ ନିର୍ଦ୍ଧାରିତ ସୀମାରୁ ଅଧିକ ହୋଇଯାଏ, ସେହି ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ଦରରେ ବୃଦ୍ଧି କରିବା ଆରମ୍ଭ କରିଦିଏ। ଭାରତରେ ରେପୋ ରେଟ୍ ବଢ଼ାଇବା ଭଳି ଉପାୟରେ RBI ଏହାକୁ ନିୟନ୍ତ୍ରଣ କରିଥାଏ। ମୁଦ୍ରାସ୍ଫୀତି ସମ୍ପର୍କରେ ତ ଜାଣିଲେ, ଏବେ EMI ଉପରେ ସୁଧ ହାର ବଢ଼ିଛି, ଏନେଇ ଆଉ ଏକ ଖବର ଉପରେ ନଜର ପକାଇବା।
ଗ୍ରାହକଙ୍କ ଉପରେ ପଡ଼ିବ ଅତିରିକ୍ତ ବୋଝ, ବଢ଼ିବ ସୁଧହାର, ଦେବାକୁ ପଡ଼ିବ ଅଧିକ ଟଙ୍କାର ଇଏମ୍ଆଇ। ଭାରତୀୟ state bank marginal cost of fund based lending rate ବା ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏସ୍ବିଆଇର ଏହି ପଦକ୍ଷେପ ପରେ ଏବେ ଏମ୍ସିଏଲ୍ଆର୍ ସହ ଜଡ଼ିତ ସବୁ ପ୍ରକାର ଲୋନ୍ର ଇଏମ୍ଆଇ ବଢ଼ିଯାଇଛି, ଯେଉଁଥିରେ ହୋମ୍ ଲୋନ୍, ଗାଡ଼ି ଲୋନ୍ ମଧ୍ୟ ରହିଛି। ଏମ୍ସିଏଲ୍ଆର୍ ବଢ଼ିବାର ସିଧା ଅର୍ଥ କିଛି ନିର୍ଦ୍ଦିଷ୍ଟ ଋଣ ଉପରେ ଗ୍ରାହକଙ୍କୁ ଅଧିକ ଇଏମ୍ଆଇ ଭରିବାକୁ ପଡ଼ିବ। ତେବେ ଏମ୍ସିଏଲ୍ଆର୍ ବୃଦ୍ଧି ଫଳରେ କାହିଁକି ବଢ଼ିଥାଏ ଇଏମ୍ଆଇ, କ'ଣ ଏହି ଏମ୍ସିଏଲ୍ଆର୍, ତାହା ଜାଣିବା ଆଜିର ବିଜନେସ୍ ବିଶେଷରେ। ଏସ୍ବିଆଇର ଏହି ବୃଦ୍ଧି ସହ ଗୋଟିଏ ବର୍ଷରେ ଏମ୍ସିଏଲ୍ଆର୍ 8.65%ରୁ ବୃଦ୍ଧି ପାଇ 8.75%ରେ ପହଞ୍ଚିଛି। ଆହୁରି ମଧ୍ୟ ଓଭରନାଇଟ୍ ଏମ୍ସିଏଲ୍ଆର୍ 8.00%ରୁ ବଢ଼ି 8.10% ହୋଇଛି। ସେହିଭଳି ମାସିକିଆ ଏମ୍ସିଏଲ୍ଆର୍ 8.20%ରୁ ବୃଦ୍ଧି ହୋଇ 8.30%ରେ ପହଞ୍ଚିଛି ଏବଂ 6 ମାସର ଏମ୍ସିଏଲ୍ଆର୍ 8.55%ରୁ ବୃଦ୍ଧି ପାଇ 8.65%ରେ ପହଞ୍ଚି ଯାଇଛି। ତେବେ ଏମ୍ସିଏଲ୍ଆର୍ ବୃଦ୍ଧି ଫଳରେ କାହିଁକି ବଢ଼ିଥାଏ ଇଏମ୍ଆଇ, କ'ଣ ଏହି ଏମ୍ସିଏଲ୍ଆର୍, ତାହା ଜାଣିବା। ପ୍ରକୃତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣ ହାରକୁ କମ୍ କରିବା ଉଦ୍ଦେଶ୍ୟରେ ଏମ୍ସିଏଲ୍ଆର୍ ଆରମ୍ଭ କରିଥିଲେ। ନୋଟବନ୍ଦୀ ପରେ 2016ରୁ ଆରମ୍ଭ ହୋଇଥିଲା ଏହି ସେବା, ଯାହା ଗ୍ରାହକଙ୍କ ଉପରେ ବେଶ ପ୍ରଭାବ ପକାଇଥାଏ, କାରଣ ଏମ୍ସିଏଲ୍ଆର୍ ହିଁ ଋଣକୁ ନିୟନ୍ତ୍ରଣ କରିଥାଏ। ତେବେ କ'ଣ ଏହି ଏମ୍ସିଏଲ୍ଆର୍ ଆଉ ଏହା କିପରି ନିର୍ଦ୍ଧାରିତ ହୁଏ, ଆସନ୍ତୁ ଜାଣିବା। ଏମ୍ସିଏଲ୍ଆର୍ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଏକ ପଦ୍ଧତି, ଯାହା କମର୍ସିଆଲ ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା ଋଣର ସୁଧହାର ନିର୍ଦ୍ଧାରିତ କରିବା ପାଇଁ ବ୍ୟବହାର ହୋଇଥାଏ। ଯେତେବେଳେ ଆପଣ କୌଣସି ବ୍ୟାଙ୍କରୁ ଋଣ ନେଇଥାନ୍ତି, ସେତେବେଳେ ବ୍ୟାଙ୍କ ଦ୍ୱାରା ନିଆଯାଉଥିବା ସର୍ବନିମ୍ନ ସୁଧ ହାରକୁ ମୂଳ ଦର କୁହନ୍ତି। ମୂଳ ଦରରୁ କମ୍ ଦାମରେ ବ୍ୟାଙ୍କ କାହାକୁ ଲୋନ୍ ଦେଇପାରିବେ ନାହିଁ। ଏହି ମୂଳ ଦର ବଦଳରେ ଏବେ ବ୍ୟାଙ୍କ ଏମ୍ସିଏଲ୍ଆର୍ର ବ୍ୟବହାର କରୁଛନ୍ତି। ଏହାର ଗଣନା marginal cost of funds, negative carry on cash reserve ratio, operating cost ଏବଂ ଟେନ୍ୟୁର ପ୍ରିମିୟମ୍ ଆଧାରରେ ଅନୁପାତର ମୂଲ୍ୟ ଆଧାରରେ କରାଯାଏ। ଆଉ ଏହି ଗଣନା ଆଧାରରେ ହିଁ ଲୋନ୍ ଦିଆଯାଏ। ଏହା ମୂଳ ଦରଠାରୁ ଶସ୍ତା ହୁଏ। ଏହି କାରଣରୁ ହୋମ୍ ଲୋନ୍ ଭଳି ଲୋନ୍ରେ ଏହା ଲାଗୁ ହେବା ପରେ ବେଶ ଶସ୍ତା ହୋଇଛି। ଏହା ବଢ଼ିବା ଯୋଗୁଁ ଲୋନ୍ ମହଙ୍ଗା ହୁଏ। ତେବେ କାହିଁକି ରହିଛି ଏହି ଏମ୍ସିଏଲ୍ଆର୍ର ଆବଶ୍ୟକ, କାହିଁକି ଏହାକୁ ଦିଆଯାଏ ଗୁରୁତ୍ୱ? ଏଠାରେ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କୁ ଦେଉଥିବା ଲୋନ୍ ଉପରେ ନିଜେ ଟଙ୍କା ଖର୍ଚ୍ଚ କରିଥାନ୍ତି। କେବଳ ଏତିକି ନୁହେଁ, ଲୋନ୍ ଟଙ୍କା ଆଦାୟ ପାଇଁ ମଧ୍ୟ ବ୍ୟାଙ୍କକୁ ଖର୍ଚ୍ଚ ଉଠାଇବାକୁ ପଡ଼େ। ଏସବୁ ଖର୍ଚ୍ଚକୁ ଯୋଡ଼ିବା ପରେ ଏକ ମାର୍ଜିନାଲ କଷ୍ଟ ଅଫ୍ ଫଣ୍ଡ ପ୍ରସ୍ତୁତ କରାଯାଏ। ପ୍ରତି 100 ଟଙ୍କା ରଖିବା, ଜାରି କରିବା ଏବଂ ଆଦାୟ ପାଇଁ ବ୍ୟାଙ୍କ ଦ୍ୱାରା ବହନ କରାଯାଉଥିବା ଖର୍ଚ୍ଚକୁ ବ୍ୟାଙ୍କ ଏମ୍ସିଏଲ୍ଆର୍ ଭାବରେ ଉପସ୍ଥାପନ କରିଥାଏ। ବିଜନେସ୍ ବିଶେଷରେ ସମୟ ସରିଛି। ପୁଣି ଫେରିବୁ ଆଉ ଏକ ବିଜନେସ୍ ବିଶ୍ଳେଷଣ ସହ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।